ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜରଡ଼ ମୁଖ୍ୟ ରାସ୍ତାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଗତକାଲି ରାତ୍ରିରେ କିଛି ଚୋର ଚୋରି କରିବାକୁ ଆସି ବ୍ୟାଙ୍କ ଭିତରକୁ ପଶିଥିଲେ। ସାଙ୍ଗରେ ଆଣିଥିବା ଶାବଳ ସହାୟତାରେ ଗ୍ରିଲ୍ ତାଲା ଭାଙ୍ଗିବାରେ ସମର୍ଥ ହୋଇଥିଲେ। ଲକର ପାଖରେ ପହଞ୍ଚି ଚାବିକୁ ଭାଙ୍ଗିବାକୁ ଉଦ୍ୟମ କଲାବେଳେ ବ୍ୟାଙ୍କ ସାଇରନ୍ ବାଜି ଉଠିଥିଲା ଏବଂ ପୋଲିସ ଗାଡ଼ି ଆସିବା ଅନୁମାନ କରି ଚମ୍ପଟ ମାରିଥିଲେ ଚୋର। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଆଇଆଇସି ପ୍ରଭାତ କୁମାର ସାହୁ, ଏଏସ୍ଆଇ କେ ନୀଳାଦ୍ରି ରେଡ୍ଡି ଓ ପୋଲିସ ଟିମ୍ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ଘଟଣାସ୍ଥଳରୁ ପୋଲିସ ଦୁଇଟି ଶାବଳ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆଗକୁ ବଢ଼ାଇବା ସହ ସିସିଟିଭି ଫୁଟେଜକୁ ତଦନ୍ତରେ ସୁରାକ ଯୋଗାଇବ। ସେପଟେ ବ୍ୟାଙ୍କ ପରିଚାଳକ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ କହିଛି। ସାଇରନ୍ ହିଁ ଚୋରଙ୍କ ପାଇଁ କାଳ ହେଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।